ପିପିଲି ବ୍ଲକ ବୀର ପୁରୁଷୋତ୍ତମପୁର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ବିଜେତା ଘୋଷଣାରେ ଅନିୟମିତତାର ଅଭିଯୋଗ। ପୂର୍ବରୁ ଷ୍ଟୁଲ ଚିହ୍ନରେ ନିର୍ବାଚନ ଲଢ଼ିଥିବା ପ୍ରାର୍ଥୀ 7 ଖଣ୍ଡ ଭୋଟରେ ବିଜୟୀ ହୋଇଥିବାର ଘୋଷଣା ହୋଇଥିଲା, କିନ୍ତୁ ଆଜି ପିପିଲି ବିଡିଓ କେଟିଲ ଚିହ୍ନରେ ଲଢ଼ିଥିବା ପ୍ରାର୍ଥୀ ଜଗନ୍ନାଥ ତ୍ରିପାଠୀ 104 ଖଣ୍ଡ ଭୋଟରେ ବିଜୟୀ ହୋଇଥିବାର ତଥ୍ୟ ଦେଇଥିଲେ। ଏହାକୁ ନେଇ ବିଜେପି ପ୍ରତିବାଦ କରିଛି। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ ତାଙ୍କର ସମର୍ଥକ ପିପିଲି ବିଡିଓଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁସାରେ ବୀର ପୁରୁଷୋତ୍ତମପୁର ପଞ୍ଚାୟତ ୱାର୍ଡ ନମ୍ବର 14ରେ ଷ୍ଟୁଲ ଚିହ୍ନ ପ୍ରାର୍ଥୀ 191 ଖଣ୍ଡ ଭୋଟ ପାଇଥିବା ବେଳେ କେଟିଲ ଚିହ୍ନ ପ୍ରାର୍ଥୀ 134 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ବିଡିଓ କେଟିଲ ଚିହ୍ନ ପ୍ରାର୍ଥୀଙ୍କ ଭୋଟ ସଂଖ୍ୟା ଏବଂ ଷ୍ଟୁଲ ଚିହ୍ନ ପ୍ରାର୍ଥୀଙ୍କର ସଂଖ୍ୟା ଓଲଟପାଲଟ କରିଦେଇଥିବା ବିଜେପି ଅଭିଯୋଗ କରିଛି। ସେପଟେ ବିଡିଓ କୌଣସି ଅନିୟମିତତା ହୋଇନାହିଁ ବୋଲି ସଫେଇ ଦେଇ କହିଛନ୍ତି।
ଗତ 28 ତାରିଖ ଦିନ 24 ନମ୍ବର ଜୋନ୍ର କାଉଣ୍ଟିଂ ଥିଲା। ବୀରପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ଟୁଲ୍ ଚିହ୍ନର ଯିଏ ପ୍ରାର୍ଥୀ, ସେ 7 ଖଣ୍ଡ ଭୋଟରେ ଶେଷ ବେଳକୁ ବିଜୟୀ ହେଇଥିଲେ ଏବଂ ଅପୋଜିଟ୍ ପାର୍ଟି ବିଜୁ ଜନତା ଦଳର ଯିଏ କେଟିଲ୍ ଚିହ୍ନ, ସିଏ ତାଙ୍କର ଏଜେଣ୍ଟ ଗୋଟେ ରିକାଉଣ୍ଟିଂ ପାଇଁ ଆବେଦନ କଲେ ବିଡ଼ିଓଙ୍କ ପାଖରେ। ବିଡ଼ିଓ ନାକଚ ଭୋଟକୁ କାଢ଼ିକି ରିକାଉଣ୍ଟିଂ କରେଇଲେ, ଚେକ୍ କଲେ। ଚେକ୍ କଲା ପରେ ତା ଦେହରୁ କିଛି ବାହାରିଲା ନାହିଁ। ଯାହା ଯେଉଁ 7 ଖଣ୍ଡକୁ ସେଇ 7 ଖଣ୍ଡ ଲିଡ଼ରେ ଆମେ ରହିଲୁ, ଜିତିଲୁ। ଏବଂ ଏ କଥାକୁ ବିଡ଼ିଓ ଗ୍ରହଣ କଲେ। ବିଡ଼ିଓ ତାକୁ ତାଗିଦ କଲେ ଯେ ତୁମେ ରିକାଉଣ୍ଟିଂ ଦେଲ, ଆମେ ଦେଖିଦେଲୁ, ତୁମେ ଏଥରକ ଯାଅ। କିନ୍ତୁ ଆମେ ହଠାତ୍ କାଲି ସକାଳୁ ଜାଣିଲୁ ଯେ ଏଠି କେଟିଲ୍ ଚିହ୍ନ ବିଜୟ ହେଇଛି ବୋଲି। ଗୋଟେ ଆମେ ମିଡ଼ିଆ ଗ୍ରୁପରେ ଗୋଟେ ବିଡ଼ିଓଙ୍କର ଦେଖିଲୁ, ଗୋଟେ ଲିଷ୍ଟ ଦେଖିଲୁ ଯେ ଏଇଟା ବିଡ଼ିଓ ପଠେଇଛନ୍ତି ବୋଲି ମିଡ଼ିଆ ଗ୍ରୁପରେ। ଆମେ ସେଠୁ ବିଡ଼ିଓଙ୍କ ସାଙ୍ଗେ ଯୋଗାଯୋଗ କଲୁ। ବିଡ଼ିଓ କଲେ ଯଦି ଭୁଲ ହେଇଥିବ, ଆଜି ଆସିଲେ ମୁଁ ତାକୁ ଦେଖି, ଯେହେତୁ ଛୁଟି ଅଛି, ତାକୁ ରେକ୍ଟିଫାଇ କରିବା। ଆଜି କିନ୍ତୁ ବିଡ଼ିଓ ଆସିଲା ପରେ ତା ଆମ ଟୁଲ୍ ଜାଗାରେ 135 ପକାଇ, ତାର କେଟିଲ୍ ଜାଗାରେ 190 ପକାଇ ଆମକୁ ହରେଇକି 103 ଖଣ୍ଡ ଭୋଟରେ ହରେଇଛନ୍ତି ଏଠି। ତେଣୁ ଆମେ ସେ କଥା ଦାବି ନେଇ ବସିଛୁ।
ତାଙ୍କର ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଜଗନ୍ନାଥ ତ୍ରିପାଠୀ ଏବଂ ସୁଭାଶିଷ ମିଶ୍ର, ସେଥିରୁ ଜଗନ୍ନାଥ ତ୍ରିପାଠୀ 105ଟି ଭୋଟରେ ଜିତିଛନ୍ତି। କିନ୍ତୁ କ୍ୟାଣ୍ଡିଡେଟ୍ ଏଜେଣ୍ଟ ମାନେ କହୁଛନ୍ତି ଯେ ସେମାନେ ଜାଣିବା ଅନୁସାରେ ସୁଭାଶିଷ ମିଶ୍ର ଜିତିଛନ୍ତି ବୋଲି 7ଟା ଭୋଟରେ। କିନ୍ତୁ ବର୍ତ୍ତମାନ ଆମ ଟେବୁଲରୁ ଯେଉଁ ରେଜଲ୍ଟ ସିଟ୍ ଆସିଛି, ତାକୁ ଯେଉଁ ଟ୍ୟାବୁଲେସନ୍ ହେଇଛି ଏବଂ ତା ଅନୁସାରେ ମୁଁ ରେଜଲ୍ଟ ଡିକ୍ଲେୟାର କରୁଛି, ସେ ଅନୁସାରେ ଜଗନ୍ନାଥ ତ୍ରିପାଠୀ 105ଟି ଭୋଟରେ ଜିତୁଛନ୍ତି। ଆମର ଉଭୟ ପକ୍ଷର ଏଜେଣ୍ଟ, ତାଙ୍କର ମଧ୍ୟ ସିଗ୍ନେଚର ଅଛି। ମୁଁ ମଧ୍ୟ ଗ୍ରୁପରେ ତାକୁ ସେୟାର କରିଦେଇଛି। ତ ସେଇଟା ହିଁ ଫାଇନାଲ ଅଛି। ତାପରେ ହିଁ ଆମ ଟ୍ୟାବୁଲେସନ୍ କରାହେଇଛି ଏବଂ ଫାଇନାଲ ରେଜଲ୍ଟ ଡିକ୍ଲେୟାର କରାହେଇଛି। ତେଣୁ ସେଥିରେ ଆମର ଅଫିସିଆଲି କୌଣସି ତ୍ରୁଟି ନାହିଁ।